ରାଜଧାନୀ ଭୁବନେଶ୍ୱରକୁ ପ୍ରଦୂଷଣ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥିପାଇଁ ପ୍ରମୁଖ ଛକରେ 23ଟି ଇଭି ଷ୍ଟେସନ ନିର୍ମାଣ ହେବାକୁ ଯାଉଛି। ପରିବହନ ବିଭାଗ ଏବଂ ବିଏମସିର ମିଳିତ ଭାବେ ଏହି ସବୁ ଷ୍ଟେସନ ନିର୍ମାଣ ହେବ। ରାଜ୍ୟରେ ସମୁଦାୟ ଏହିପରି 100ଟି ଇଭି ଷ୍ଟେସନ ନିର୍ମାଣ କରିବାକୁ ଯୋଜନା କରିଛି ପରିବହନ ବିଭାଗ। ଭୁବନେଶ୍ୱରରେ ଉତ୍ତର ଜୋନ୍ରେ ନଅଟି, ଦକ୍ଷିଣ ପଶ୍ଚିମ ଜୋନ୍ରେ ଛଅଟି ଏବଂ ଦକ୍ଷିଣ ପୂର୍ବ ଜୋନ୍ର ଆଠଟି ଜାଗାରେ ଏହି ଇଭି ଷ୍ଟେସନ ନିର୍ମାଣ କରାଯିବ। ସେଥିମଧ୍ୟରେ କଳିଙ୍ଗ ଷ୍ଟାଡିୟମ, ରୂପାଲି, ମାଷ୍ଟର କ୍ୟାଣ୍ଟିନ ଏବଂ ଶିଶୁ ଭବନ ଛକରେ ପ୍ରାଥମିକ ପର୍ଯ୍ୟାୟରେ କାମ ଆରମ୍ଭ ହୋଇଛି। ଏକ ଘରୋଇ କମ୍ପାନୀ ଏହି ଇଭି ଷ୍ଟେସନ ନିର୍ମାଣ କରିବାକୁ ଯୋଜନା କରିଛି। ପ୍ରତି ଇଭି ଷ୍ଟେସନ ପାଇଁ 400 ବର୍ଗଫୁଟ ଜାଗା ରାଜ୍ୟ ସରକାର ଯୋଗାଇ ଦେବେ। ଘରୋଇ କମ୍ପାନୀ ଷ୍ଟେସନ ନିର୍ମାଣ କରିବାକୁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବ। ସେଥିରେ ଷ୍ଟେସନ ସହିତ ସୋଲାର ସେଡ୍ ମଧ୍ୟ ନିର୍ମାଣ କରାଯିବ। ଏହି ଇଭି ଷ୍ଟେସନରେ କାର ଏବଂ ବାଇକ୍ ଚାର୍ଜିଂ କରାଯିବ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଫାଷ୍ଟ ଚାର୍ଜକୁ ଘରୋଇ କମ୍ପାନୀ ୟୁନିଟ୍ ପିଛା 5 ଟଙ୍କା 50 ପଇସା ଟାଟା ପାୱାରକୁ ଦେବ। ଏହା ସହିତ 4 ଟଙ୍କା 40 ପଇସାର ସର୍ଭିସ ଚାର୍ଜ ରଖିବ। ସେଥିରେ ଜିଏସଟି ମିଶାଇଲେ 11 ଟଙ୍କା ହେବ। ବଜାରରେ ବର୍ତ୍ତମାନ ୟୁନିଟ୍ ପିଛା 18 ଟଙ୍କା ଖର୍ଚ୍ଚ ହେଉଛି। ଫଳରେ ସରକାରୀ ଚାର୍ଜିଂ ଷ୍ଟେସନ ଦ୍ୱାରା ଗାଡ଼ି ଚାଳକ ଉପକୃତ ହେବେ। ପ୍ରତି ଷ୍ଟେସନରେ ଦୁଇଟି ଚାର୍ଜିଂ ପଏଣ୍ଟ ରହିବ। ଗୋଟେ ଫାଷ୍ଟ ଚାର୍ଜିଂ, ଅନ୍ୟଟି ସ୍ଲୋ ଚାର୍ଜିଂ ପଏଣ୍ଟ ରଖିବାକୁ ଯୋଜନା କରାଯାଇଛି। 2 ଘଣ୍ଟାରେ ଫାଷ୍ଟ ଚାର୍ଜିଂ ହେବ ଏବଂ ସ୍ଲୋ ଚାର୍ଜିଂ ପାଇଁ 3ରୁ 4 ଘଣ୍ଟା ଲାଗିଯିବ। ଭୁବନେଶ୍ୱରରେ ଏବେ ଇଭି କାରର ଚାହିଦା ବଢିଛି। ସହରରେ ଅଧିକାଂଶ ଲୋକେ ପେଟ୍ରୋଲ ଛାଡି ଇଭି କାର ମୁହାଁ ହେଲେଣି। ସରକାର ପ୍ରୋତ୍ସାହନ ରାଶି ଯୋଗାଇ ଦେଉଥିବାରୁ ଲୋକେ ଇଭି କାର କିଣୁଛନ୍ତି। ହେଲେ ଚାର୍ଜିଂ ଷ୍ଟେସନ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସହରାଞ୍ଚଳରେ ଚାର୍ଜିଂ ଷ୍ଟେସନକୁ ପ୍ରାଥମିକତା ଦିଆଯାଇଛି। ରାଜ୍ୟରେ ଏପରି 100ଟି ଇଭି ଷ୍ଟେସନ ନିର୍ମାଣ କରିବାକୁ ଯୋଜନା କରାଯାଇଛି। ନୂଆକରି ନିର୍ମାଣ ହେଉଥିବା 19 ଟ୍ରକ୍ ଟର୍ମିନାଲରେ ଏହି ଚାର୍ଜିଂ ପଏଣ୍ଟ ଲାଗିବ। ସେହିପରି ରାଜ୍ୟରେ 35ଟି ଆରଟିଓ ଓ ତିନୋଟି ସ୍ପେଶାଲ ଆରଟିଓରେ 38ଟି ଇଭି ଷ୍ଟେସନ ନିର୍ମାଣ କରାଯିବ। ବାକି ସ୍ଥାନରେ ପରିବହନ ବିଭାଗ ପକ୍ଷରୁ ଜାଗା ଚିହ୍ନଟ ହେବା ପରେ ଇଭି ଷ୍ଟେସନ ନିର୍ମାଣ କରାଯିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।